ଠାକୁରଙ୍କୁ ଗୁହାରି କରିବାକୁ ଆସି ଲୁଟି ନେଲେ ସୁନା ଅଳଙ୍କାର। ବାଲିପାଟଣା ଦିୱାନପାଟଣା ମହାରଣା ସାହି ସ୍ଥିତ ଷଡ଼ଙ୍ଗୀ ମଠରୁ ରାଧାମୋହନ ଏବଂ ଜଗନ୍ନାଥଙ୍କ ମୂର୍ତ୍ତିରୁ ଲକ୍ଷାଧିକ ମୂଲ୍ୟର ସୁନା ଅଳଙ୍କାର ଚୋରି କରିନେଇଛନ୍ତି, ଯାହା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଷଡ଼ଙ୍ଗୀ ମଠରେ ପଞ୍ଚୁକ ଉତ୍ସବ ବେଳେ ଏଭଳି ଘଟଣା ଦେଖିବା ପାଇଁ ମିଳିଛି। ମଠକୁ ପୂଜାର୍ଚ୍ଚନା କରିବାକୁ ଆସି କେହି ଦୁର୍ବୃତ୍ତ ପୂଜକଙ୍କ ଅନୁପସ୍ଥିତିର ସୁଯୋଗରେ ସୁନା ଅଳଙ୍କାର ଲୁଟି ନେଇଛନ୍ତି। ଏହି ଘଟଣା ଜଣାପଡ଼ିବା ପରେ ଗାଁରେ ଉତ୍ତେଜନା ଦେଖାଦେଇଛି। ପବିତ୍ର ଦିନରେ ପ୍ରଭୁଙ୍କ ଦର୍ଶନ କରିବା ଆଳରେ ଆସି ପୂଜକଙ୍କର ବିନା ଅନୁମତିରେ ସ୍ପର୍ଶ କରି ଅଳଙ୍କାର ଲୁଟିବାକୁ ଗ୍ରାମବାସୀ ସହଜରେ ହଜମ କରିପାରିନାହାନ୍ତି। ଏନେଇ ରାତିରେ ମଠ ପ୍ରାଙ୍ଗଣରେ ଗ୍ରାମବାସୀଙ୍କର ବୈଠକ ବସିଥିଲା। ବୈଠକରେ ଚୋରି ଘଟଣାକୁ ନିନ୍ଦା କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୁଲିସରେ ଅଭିଯୋଗ କରିବାକୁ ନିଷ୍ପତ୍ତି ହୋଇଛି। ଠାକୁରଙ୍କୁ ଗୁହାରି କରିବାକୁ ଆସି ଲୁଟି ନେଲେ ସୁନା ଅଳଙ୍କାର। ବାଲିପାଟଣା ଦିୱାନପାଟଣା ମହାରଣା ସାହି ସ୍ଥିତ ଷଡ଼ଙ୍ଗୀ ମଠରୁ ରାଧାମୋହନ ଏବଂ ଜଗନ୍ନାଥଙ୍କ ମୂର୍ତ୍ତିରୁ ଲକ୍ଷାଧିକ ମୂଲ୍ୟର ସୁନା ଅଳଙ୍କାର ଚୋରି କରିନେଇଛନ୍ତି, ଯାହା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଷଡ଼ଙ୍ଗୀ ମଠରେ ପଞ୍ଚୁକ ଉତ୍ସବ ବେଳେ ଏଭଳି ଘଟଣା ଦେଖିବା ପାଇଁ ମିଳିଛି। ମଠକୁ ପୂଜାର୍ଚ୍ଚନା କରିବାକୁ ଆସି କେହି ଦୁର୍ବୃତ୍ତ ପୂଜକଙ୍କ ଅନୁପସ୍ଥିତିର ସୁଯୋଗରେ ସୁନା ଅଳଙ୍କାର ଲୁଟି ନେଇଛନ୍ତି। ଏହି ଘଟଣା ଜଣାପଡ଼ିବା ପରେ ଗାଁରେ ଉତ୍ତେଜନା ଦେଖାଦେଇଛି। ପବିତ୍ର ଦିନରେ ପ୍ରଭୁଙ୍କ ଦର୍ଶନ କରିବା ଆଳରେ ଆସି ପୂଜକଙ୍କର ବିନା ଅନୁମତିରେ ସ୍ପର୍ଶ କରି ଅଳଙ୍କାର ଲୁଟିବାକୁ ଗ୍ରାମବାସୀ ସହଜରେ ହଜମ କରିପାରିନାହାନ୍ତି। ଏନେଇ ରାତିରେ ମଠ ପ୍ରାଙ୍ଗଣରେ ଗ୍ରାମବାସୀଙ୍କର ବୈଠକ ବସିଥିଲା। ବୈଠକରେ ଚୋରି ଘଟଣାକୁ ନିନ୍ଦା କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୁଲିସରେ ଅଭିଯୋଗ କରିବାକୁ ନିଷ୍ପତ୍ତି ହୋଇଛି।